ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ଦୁର୍ଗାଷ୍ଟମୀ। ଆଜି ଦୁର୍ଗାଷ୍ଟମୀ ମୋ ଲୁକ୍ ଦେଖନ୍ତୁ, କେମିତି ଲାଗୁଛି ମୋ ଲୁକ୍ ଦେଖନ୍ତୁ। ଲକ୍ଷ୍ୟ ଏଇଟା ମୋର ହେଉଛି ଦୁର୍ଗାଷ୍ଟମୀ ପାଇଁ ଏଇ ଅଳତାଟା ଲଗେଇଛି। କେମିତି ଲାଗୁଛି ମୋ ପାଦକୁ, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ରେଡ଼ି ହେଇଗଲୁ, ମନ୍ଦିର ବାହାରିଲୁ, ଯିବୁ। ମୋ ସାଇ ଏଇଠି, ସାଇ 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 ନା ଫୁଲେଇକି ଟିକେ ପିକ୍ଚର ଉଠେଇ ଦେଇଛି ଆପଣମାନଙ୍କ ପାଇଁ, ଦେଖନ୍ତୁ। କେତେ ଷ୍ଟାଇଲ୍ ମାରୁଛି ଦେଖନ୍ତୁ ଏଇଠି। ଚୁଡ଼ି ପିନ୍ଧିଛି ବୋଲି କେମିତି ଦେଖାଉଛି ଆପଣମାନଙ୍କୁ ଦେଖନ୍ତୁ। କେତେ ଯେ ଷ୍ଟାଇଲ୍ ମାରୁଛି କହିବା କଥା ନାହିଁ। ଶାଢ଼ୀ ପିନ୍ଧେ ନା ତ, ଆଜି ପିନ୍ଧିଛି ଯେତେବେଳେ ବହୁତ ଫୁଲେଇ ହେଉଛି। ଦୁର୍ଗାଷ୍ଟମୀ ଆଉ ଏଇଠି ଦେଖୁନାହାନ୍ତି କେମିତି ସେଡ଼ିରୁ ମୁଁ ଆମ ଯେଉଁ ବ୍ରିଜ୍ ସେଡ଼ିରୁ ଓହ୍ଲେଇଲା ବେଳେ କେମିତି ଫୁଲେଇକି ଚାଲୁଛି, ଟିକେ ଦେଖୁନାହାନ୍ତି ବାବା। ଏଇଠି ମୋ ପୁଅକୁ ଦେଖନ୍ତୁ, କେମିତି ପୁରା ଶାନ୍ତ ଶିଷ୍ଟ ନାଙ୍ଗୁଡ଼ ବିଶିଷ୍ଟ ହେଇକି ବସିଛି, ଯେମିତି କିଛି ପିଲାଟା ଜାଣିନି ଆଉ ମହାଦୁଷ୍ଟ। ଏଠି ଓଷା କରିଛି ଯେତେବେଳେ ଲସି ନ ପିଇଲେ ହେବ? ଲସି ପିଇଲୁ, ତାପରେ ଆସିଲୁ ଘରକୁ। ମାଆଙ୍କର ଟିକେ ଭିଡ଼ିଓ କରିଛି। ମାଆଙ୍କୁ ଦର୍ଶନ ନ କରିକି, ଭିଡ଼ିଓ ନ କରିକି ହେବ? ସେଥିପାଇଁ ମାଆଙ୍କର ଟିକେ ଭିଡ଼ିଓ ନେଇଛି। ଏତେ ଜାମ୍ ଭିତରେ ତଥାପି ଟିକେ ମାଆଙ୍କର ନେଇଛି। ଫେର ଆମ ଷ୍ଟେସନ୍ ସେଡ଼ି ପଟେ ଆସିଲା ବେଳେ ଫେର ଟିକେ ମୁଁ ଫୁଲେଇକି ଚାଲିକି ଆସୁଥିଲି ଯେତେବେଳେ, ଫେର ଟିକେ ଭିଡ଼ିଓ ନେଇଗଲି। ହାଇ ଫ୍ରେଣ୍ଡସ୍, ଏବେ ଆସିଲି, ଆସିକି ଥକି ଯାଇଛି ଟିକେ। ତାପରେ ହଜବେଣ୍ଡଙ୍କ ପାଇଁ ରୋଷେଇ ହେବ। ଟିକେ ଲସି ପିଇ ପଳେଇ ଆସିଲୁ, ଥଣ୍ଡା ପିଇ ପଳେଇ ଆସିଲୁ। ହଜବେଣ୍ଡଙ୍କ ପାଇଁ ରୋଷେଇ ହେବ। ରୋଷେଇ କ'ଣ କ'ଣ ଚାଲିଛି ଆପଣମାନଙ୍କ ସହ ସେୟାର କରୁଛି ଆଉ। ଆମେ ହଜବେଣ୍ଡ, ମୁଁ, ପୁଅ ଯାଉଛୁ ଗାଡ଼ିରେ। ଏତେ ଜାମ୍, ମୋତେ ଯେହେତୁ ଫୋର୍ ହ୍ୱିଲରରେ ବାନ୍ତି, ସେଥିପାଇଁ ଆମେ ସ୍କୁଟିରେ ଯାଉଛୁ। ସନ୍ଧ୍ୟାବେଳେ ହଜବେଣ୍ଡଙ୍କ ସାଙ୍ଗରେ ମାଆଙ୍କ ଖାଇବା ପିଇକି ଆସିକି ଥଣ୍ଡା ପିଇ ଫେର ଏବେ ନଡ଼ିଆ ଆଇସ୍କ୍ରିମ୍ ଖାଇବା। ଗୋଟେ ଛିନିଦେଲି, ତରକାରୀ ଲଗେଇବା, ଖାଇବା। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଇଗଲାଣି 8ଟା ବାଜିଲାଣି। ସକାଳେ ଭାଇ ଆଉ ବୋଉ ସାଙ୍ଗରେ ଯାଇଥିଲି ପୂଜା କରିବାକୁ। ହଜବେଣ୍ଡ ଯେହେତୁ ଅଫିସ୍ ଯାଇଥିଲେ, ତାଙ୍କର ମୋର ଦେଖା ସାକ୍ଷାତ ହେଇନଥିଲା। ସନ୍ଧ୍ୟାବେଳେ ଗଲୁ, ଠାକୁରଙ୍କୁ ଟିକେ ଦୀପ ଜାଳିକି। ସକାଳେ ଏତେ ଭିଡ଼ ଥିଲା ଯେ ଦୀପ ଫୀପ ଭଲସେ ଜାଳି ହେଲାନି। ଏବେ ଟିକେ ଦୀପ ଫୀପ ଜାଳିକି ଭଲସେ ଆସିଲି। ଆଉ ମାନେ ଦଶହରାରେ ଏଠି ସବୁ ଭିଡ଼ ହୁଏ ମୁଁ ଶୁଣିଥିଲି। ଆଜି ଏତେ ଭିଡ଼, ଏତେ ଭିଡ଼, ମାନେ ଆମେ ଆସି ହିଁ ପାରିଲୁ। କେମିତି ଦୀପ ଜାଳିବାକୁ ପଡ଼ିବ, କାହିଁକିନା ପୁଅଟା ଚଗଲା ଅଛି। ସକାଳେ 500 ଟଙ୍କାରେ ଖେଳଣା ଫେଳଣା ଆଣିଲା। ଫେର ଏବେ ଜିଦି କରୁଛି, ତା ଦାଦା କହିଲେ ଚାଲ ପଳେଇବା, ଏବେ ଏକାଥରେ ଖେଳୁନି, ଖାଲି ତାର ନେଇକି ଖାଲି ଫୋପାଡ଼ିବା କଥା ହେଲା, ଚାଲ ପଳେଇବା। ଚାଲ ପଳେଇ ଆସିଲେ। ଏତେ ବି ବାଜେ ଜିନିଷ ଖାଲି କିଣିକି ଖାଲି ନଷ୍ଟ କରିବା କଥା କିଛି ନୁହଁ। ପଳେଇ ଆସିଲୁ। ହଉ, ମୁଁ ଡ୍ରେସ୍ କରିବି, ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ଆପଣମାନଙ୍କ ସହ କଥା। ମୋ ଶାଢ଼ୀ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। Bye bye.